ରଜ ଆସିବ, ସେ ପୁଣି ଖାସି ମାଂସ ଟିକେ ହେବନି, ଏମିତି କ'ଣ ହେଇପାରିବ? Hello everyone, welcome and welcome back to my mini vlog. ଆଉ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବହୁତ ଭଲରେ ଆପଣମାନେ ରଜଟାକୁ ସେଲିବ୍ରେଟ୍ କରୁଥିବେ ବୋଲି ଆଶା। ଆଉ ପ୍ରଥମ ରଜ, ପହିଲି ରଜଟା ତ ପୁରା ରଜ ପାଗ ଦେଇଛି। ଆଉ ଯଦି ପହିଲି ରଜ ଟିକେ ଆମିଷ ବାର ପଡ଼ିଛି, ଖାସି ମାଂସ ବା ମଟନ୍ ହେବା ତ ନିହାତି ଜରୁରୀ। ଆଉ ମଟନ୍ ବିନା ରଜ ଯେମିତି ଅଧୁରା। ଯେତେ ନୂଆ ଡ୍ରେସ୍ ପିନ୍ଧ, ଯେତେ ପୋଡ଼ପିଠା ଖାଅ, ଯଦି ବାର ଅଛି ମଟନ୍ ହେଇନି, ସିଏ ଜମା ଭଲ ଲାଗିବନି। ସେମିତି ଆମର ବି ଟିକେ ବାର ଥିଲା ଆଉ ଆମେମାନେ ବି ମଟନ୍ ଆଣିକି କରିକି ଖାଇଥିଲୁ। ତରକାରୀଟା ଦେଖନ୍ତୁ କେତେ ଭଲ ହେଇଛି। ଆପଣମାନେ ବି ଘରେ ଆପଣଙ୍କ ପରିବାର ବନ୍ଧୁଜନଙ୍କ ସହ ଖାଇ ପିଇ ବହୁତ ଭଲସେ ରଜଟାକୁ ସେଲିବ୍ରେଟ୍ କରିଥିବେ ବୋଲି ଆଶା। ଆଉ କେଉଁମାନେ ନନଭେଜରେ କ'ଣ କ'ଣ ଖାଇଛନ୍ତି, ମଟନ୍, ଚିକେନ୍, ମାଛ କ'ଣ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.